Welcome to my channel, friends. ଆଜି ମୁଁ ଆପଣମାନଙ୍କୁ ଗୋଟେ different skin care routine share କରିବି, କାହିଁକି ନା ଫ୍ରେଣ୍ଡସ୍, ଆମର ଯେମିତି ସିଜନ୍ ଚେଞ୍ଜ ହୁଏ, ସିଜନ୍ ଚେଞ୍ଜ ହେବା ସହିତ ଆମ ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ ବହୁତ ଅଧିକା ମାତ୍ରାରେ ଚେଞ୍ଜ ହେଇଥାଏ। ତ ଫ୍ରେଣ୍ଡସ୍, ସ୍କିନ୍ର ପ୍ରୋବ୍ଲେମ୍ ଯଦି ଚେଞ୍ଜ ହେଉଛି, ସ୍କିନ୍ର ପ୍ରୋବ୍ଲେମ୍ ଯଦି ବଢ଼ୁଛି ସିଜନ୍ ଚେଞ୍ଜ ହେବା ଦ୍ୱାରା, ତ ତା ଦ୍ୱାରା ଆପଣ ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ବି ମଧ୍ୟ ଚେଞ୍ଜ କରିବା ନିହାତି ଭାବରେ ଆବଶ୍ୟକ। ଯେମିତିକି ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଶୀତ ଦିନ। ଶୀତ ଦିନର ସ୍କିନ୍ କେୟାର ରୁଟିନ୍ ତ ମୁଁ ଅଲରେଡ଼ି ଆପଣମାନଙ୍କୁ ସେୟାର କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି, ଶୀତ ଦିନ ହେଉ, ଖରା ଦିନ ହେଉ, ବର୍ଷା ଦିନ ହେଉ, ଯେକୌଣସି ସିଜନ୍ ହେଉ, ଆପଣଙ୍କ ସ୍କିନ୍ ଯଦି ବହୁତ ଅଧିକ ମାତ୍ରାରେ ଡଲ୍ ଦେଖାହେଉଛି, ଅଏଲି ଦେଖାହେଉଛି, ଡ୍ରାଏ ଦେଖାହେଉଛି, ଆପଣଙ୍କ ସ୍କିନ୍ ଜମା ବି ହେଲେ ଗ୍ଲୋ ନାହିଁ, ସ୍କିନ୍ ଜମା ବ୍ରାଇଟନ୍ ଦେଖାହେଉନି, ତ ସେଥିପାଇଁ ଆପଣ କ'ଣ କ'ଣ ଜିନିଷ ବ୍ୟବହାର କରିପାରିବେ, ଯେମିତିକି କ'ଣ ଆପଣ ବ୍ୟବହାର କରିବେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବା ପାଇଁ, କେଉଁ ଟାଇପ୍ର ଆପଣ ସ୍କ୍ରବ୍ ବ୍ୟବହାର କରିବେ ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଡେଡ୍ ସ୍କିନ୍ ସେଲ୍ ଗୁଡ଼ିକ ବହୁତ ଭଲରେ କମ୍ ହେବ, ସ୍କିନ୍ରୁ ପିମ୍ପଲ୍ସ, ଟାଇନି ବମ୍ପସ୍ କମ୍ ହେବ, ଆଉ ଆପଣ କେଉଁ ଟାଇପ୍ର ସିରମ୍ ବ୍ୟବହାର କରିପାରିବେ, କେଉଁ ଟାଇପ୍ର ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ, ଏହି ତିନି ଚାରୋଟି ଜିନିଷ ଆପଣ କ'ଣ କ'ଣ ବ୍ୟବହାର କରିବେ ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋ ରହିବ, ସ୍କିନ୍ ସବୁବେଳେ ୟୁଥଫୁଲ୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ। ତ ଫ୍ରେଣ୍ଡସ୍, ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଷ୍ଟେପ୍ 1 ହେଉଛି ଫେସ୍ କ୍ଲିନଜର। ଫେସ୍କୁ କ୍ଲିନ୍ କରିବା ପାଇଁ ଗୋଟେ ଚାମଚ ନେଇଯିବେ ମହୁ, ସେଥିରେ ଆଡ଼୍ କରିବେ 4ରୁ 5 ଟୋପା ପାଖାପାଖି ଲେମ୍ବୁର ରସ। ଏଇ ଦୁଇଟି ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏଇଟା ଅଧିକା କ୍ୱାଣ୍ଟିଟିର ପ୍ରସ୍ତୁତ କରିବେନି। ଆପଣ ଯେତିକି କ୍ୱାଣ୍ଟିଟିର ଫେସ୍ ୱାଶ୍ ବ୍ୟବହାର କରନ୍ତି, ସେତିକି କ୍ୱାଣ୍ଟିଟିର ହିଁ ଏହାକୁ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏଇ ଦୁଇଟି ଜିନିଷକୁ ମିକ୍ସ କରିକି ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଆପ୍ଲାଇ କରିଦେବେ। ଆପ୍ଲାଇ କରିକି ବହୁତ ଭଲରେ ମସାଜ କରିଦେବେ। ଫ୍ରେଣ୍ଡସ୍, ସବୁଠାରୁ ବେଷ୍ଟ କ୍ଲିନଜର ହୋମ୍ ରେମେଡ଼ି କହିବାକୁ ଗଲେ ଏହି ଦୁଇଟି ଜିନିଷ। ଏହି ଦୁଇଟି ଜିନିଷକୁ ଆପଣ ଯଦି ରେଗୁଲାର ବେସିକ୍ରେ ୟୁଜ୍ କରୁଛନ୍ତି, ୟାଦ୍ୱାରା ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ ଯିବ, ଆଉ ତା ସହିତ ସ୍କିନ୍ ୟୁଥଫୁଲ୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ, ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ଡ୍ରାଇନେସ୍ର ପ୍ରୋବ୍ଲେମ୍ ଥିବ, ସେସବୁ ବି କମ୍ ହେବ। ଆଉ ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଦେଖାଯାଉଛି, ତେବେ ଏହି ମହୁ ଆଉ ଲେମ୍ବୁ ରସ ସହିତ ଆପଣ ଟିକେ ହଳଦୀ ଗୁଣ୍ଡ ମଧ୍ୟ ମିଶାଇ ପାରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଏହାକୁ ବହୁତ ଭଲରେ ମସାଜ କରିବେ ଧୀର ହାତରେ, ଯାହାଦ୍ୱାରା ସ୍କିନ୍ ବି ମଧ୍ୟ ବହୁତ ଭଲରେ ମଇଶ୍ଚରାଇଜ୍ ହେଇଯିବ, ସ୍କିନ୍ ବହୁତ ଭଲରେ କ୍ଲିନ୍ ହେଇଯିବ। 2ରୁ 3 ମିନିଟ୍ ପରେ ସ୍କିନ୍କୁ ନର୍ମାଲ ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ଷ୍ଟେପ୍ 2ଟି ହେଉଛି ଫେସ୍ ଟୋନର୍। ଫେସ୍ ଟୋନର୍ର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଛି 3ରୁ 4 ଚାମଚ ଅରୁଆ ଚାଉଳ। ଏହି ଅରୁଆ ଚାଉଳକୁ ପ୍ରଥମେ ନର୍ମାଲ ପାଣି ମାଧ୍ୟମରେ ବହୁତ ଭଲରେ ଧୋଇଦେବେ, ବହୁତ ଭଲରେ ମକଚିକି ସଫା କରିଦେବେ, କାରଣ ଏଥିରେ ବହୁତ ସାରା ମଳି ବି ମଧ୍ୟ ଥିବ। ତ ପ୍ରଥମେ ଏହାକୁ ବହୁତ ଭଲରେ ଧୋଇଦେବେ। ଧୋଇକି ଏହି ପାଣିଟିକୁ ବାହାର କରିଦେବେ। ତାପରେ ଏଥିରେ ଟିକେ ହାଲକା ଉଷୁମ ପାଣି, ବେଶୀ ଗରମ ପାଣି ଦେବେନି, ଟିକେ ହାଲକା ଉଷୁମ ପାଣି ଏଥିରେ ଆଡ଼୍ କରିକି ଏହାକୁ ଆପଣ ଓଭରନାଇଟ୍ ଏଇଭଳି ଭାବରେ ଛାଡ଼ିଦେବେ। ନେକ୍ସଟ ଡେ ସକାଳୁ ଏଥିରେ ଗୋଟେ ଲେମ୍ବୁ, ଏଇଭଳି ଭାବରେ ଗୋଟେ ଲେମ୍ବୁ ନେବେ। ଏହି ଲେମ୍ବୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। ସେହି ଅରୁଆ ଚାଉଳ ଆଉ ସେଥିରେ ଯେଉଁ ପାଣି ଆଡ଼୍ କରିଛେ, ସେହି ପାଣି ଆଉ ଏଇ ଗୋଟେ ଲେମ୍ବୁ, ଏହି ତିନୋଟି ଜିନିଷକୁ ଗ୍ରାଇଣ୍ଡରରେ ଆପଣ ନେଇ ଏହାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ବହୁତ ଭଲରେ ଫାଇନ୍ ପେଷ୍ଟ ହେବନି, ଟିକେ ଟିକେ ଖଦଡ଼ ଅଂଶ ରହିବ, କିଛି ବି ହେଲେ ଅସୁବିଧା ନାହିଁ। ଏହାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ଏଠାରେ ସବୁ ଜିନିଷ ନେଇଗଲି। ଏହାକୁ ମୁଁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ପ୍ରସ୍ତୁତ କରିଦେବି। ଫ୍ରେଣ୍ଡସ୍, ଏହି ପେଷ୍ଟଟାକୁ ଆପଣ ଚା ଛଣା ମାଧ୍ୟମରେ ହେଉ କିମ୍ବା କୌଣସି କପଡ଼ା ମାଧ୍ୟମରେ ହେଉ ବହୁତ ଭଲରେ ଛାଣିଦେବେ। ଛାଣିକି ୟାର କେବଳ ଲିକ୍ୱିଡ଼ ପାର୍ଟଟା ହିଁ ବାହାର କରିବେ। ଏଥିରେ ଯେଉଁ ଖଦଡ଼ ଅଂଶ ରହିବ ବା ଯେଉଁ ପେଷ୍ଟଟି ରହିବ, ଏହି ପେଷ୍ଟଟି ଆମର ଜମା ବି ହେଲେ ଆବଶ୍ୟକ ନାହିଁ। ଏଥିରେ ଯେଉଁ ଲିକ୍ୱିଡ଼ ଅଂଶଟି ହିଁ ବାହାରିବ, ଆମେ ସେଇଟାକୁ ହିଁ ଆମ ଟୋନର ଆକାରରେ ବ୍ୟବହାର କରିବା। ଫ୍ରେଣ୍ଡସ୍, ଏଥିରେ ଯେଉଁ ଲିକ୍ୱିଡ଼ ପାର୍ଟ ଗୁଡ଼ିକ ବାହାରିଲା, ଏହାକୁ ଆପଣ ଗୋଟେ ସ୍ପ୍ରେ ବଟଲକୁ ନେଇଯିବେ। ଏହି ସ୍ପ୍ରେ ବଟଲ ମାଧ୍ୟମରେ ହିଁ ଆପଣ ଏହାକୁ ରେଗୁଲାର ବେସିକ୍ରେ ଟୋନର ଭଳି ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏହି ଟୋନରଟିକୁ ଆପଣ ଯଦି ୟୁଜ୍ କରୁଛନ୍ତି, ଏଥିରେ ଆମେ ଖାସ୍ କରି ମିଶାଇଛେ ଚାଉଳ ଆଉ ଲେମ୍ବୁ ରସ। ଏହି ଦୁଇଟି ଜିନିଷ ଖାସ୍ କରି ଆମ ସ୍କିନ୍ର ହ୍ୱାଇଟେନିଂ ପାଇଁ, ବ୍ରାଇଟେନିଂ ପାଇଁ ଆଉ ସ୍କିନ୍ରୁ ଆମର ସ୍ପଟ୍ ଗୁଡ଼ିକ ରିମୁଭ୍ କରିବା ପାଇଁ, ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍କୁ କମ୍ କରିବା ପାଇଁ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ଟୋନରଟିକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବେ ଆଉ ଏହି ଟୋନରଟି ଆପ୍ଲାଏ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଅବଜର୍ଭ ହେବାକୁ ଛାଡ଼ିଦେବେ। ତାପରେ ଆପଣ ନେକ୍ସଟ ଷ୍ଟେପ୍ ମଧ୍ୟ କରିପାରିବେ।
ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ବା ଥାର୍ଡ଼ ଷ୍ଟେପ୍ଟି ହେଉଛି ଆମର ଫେସ୍ର ସ୍କ୍ରବ୍। ଫେସ୍ର ସ୍କ୍ରବ୍ କରିବା ପାଇଁ ମୁଁ ଏଠାରେ ନେଉଛି ଗୋଟେ ଚାମଚ ଚିନି ଆଉ ସେଥିରେ ନେଉଛି ଅଳ୍ପ ଟିକେ ବାସ୍ ହଳଦୀର ଗୁଣ୍ଡ। ଏଇ ଦୁଇଟି ଜିନିଷକୁ ମିକ୍ସ କରିଦେବେ। ଏଥିରେ ଆମେ ଫ୍ରେଣ୍ଡସ୍ ଆପ୍ଲାଏ କରିବା, ଗୋଟେ ନେଇଯିବେ ପିଓର ଆଲୋଭେରା। ଏଇଭଳି ଭାବରେ ଗୋଟେ ଖଣ୍ଡ ନେଇଯିବେ ଆଲୋଭେରା। ଦେଖନ୍ତୁ ମୁଁ କେତିକି କ୍ୱାଣ୍ଟିଟିରେ ନେଉଛି, ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିରେ ବି ମଧ୍ୟ ନେଇପାରିବେ। ଏଇଭଳି ଭାବରେ ଗୋଟେ ଆଲୋଭେରା ନେଇ ତାକୁ ବହୁତ ଭଲରେ କ୍ଲିନ୍ କରିଦେଇଥିବେ। ତାର ଦୁଇ ପଟ ସାଇଡ଼୍ରୁ କଣ୍ଟା ପାର୍ଟ ଗୁଡ଼ିକ ବାହାର କରିଦେବେ ଆଉ ସେ ଆଲୋଭେରାର ଗୋଟେ ସାଇଡ଼୍ରୁ ହିଁ ଏଇଭଳି ଭାବରେ କାଟିଦେବେ। ଏବେ ଆମେ କ'ଣ କରିବା, ଏଇ ଯେଉଁ ଫାଳେ ଆଲୋଭେରା ଆମେ ନେଇଛେ, ଏହି ଆଲୋଭେରାକୁ ଚିନି ଆଉ ହଳଦୀର ମିକ୍ସଚରରେ ଏଇଭଳି ଭାବରେ ମିକ୍ସ କରିକି ଏହାକୁ ଆମେ ଆମ ସ୍କିନ୍ରେ ରବ୍ କରିବା ବା ଏହାକୁ ଆମେ ଆମ ସ୍କିନ୍ରେ ସ୍କ୍ରବ୍ କରିବା। ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ଦ୍ୱାରା ଖାସ୍ କରି ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ ସେସବୁ ବହୁତ ଭଲରେ ରିମୁଭ୍ ହେବ। ଫ୍ରେଣ୍ଡସ୍, ଯେତେ ସବୁ ଆମ ସ୍କିନ୍ରେ ଡେଡ୍ ସ୍କିନ୍ ସେଲ୍ ଥାଏ, ଡେଡ୍ ସ୍କିନ୍ ସେଲ୍ ଯୋଗୁଁ ହିଁ ଆମ ସ୍କିନ୍ରେ ପିମ୍ପଲ୍ସ, ଟାଇନି ବମ୍ପସ୍ ଏଇସବୁ ପ୍ରୋବ୍ଲେମ୍ ବହୁତ ଅଧିକା ମାତ୍ରାରେ ଦେଖାଦିଏ। ତ ଆପଣ ୱିକଲି ଯେମିତି ହେଲେ ଥରେ ହେଉ ପଛକେ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ର ଡେଡ୍ ସ୍କିନ୍ ସେଲ୍ ରିମୁଭ୍ ହୁଏ, ଆମ ସ୍କିନ୍ରେ ଥିବା black heads, white heads remove ହୁଏ। ଆଉ ତା ସହିତ ଆମେ ଯେହେତୁ ଏହି ଚିନି ହଳଦୀର ମିକ୍ସଚରକୁ ଆଲୋଭେରା ଜେଲ୍ ମାଧ୍ୟମରେ ବ୍ୟବହାର କରୁଛେ ବା ଘି କୁଆଁରୀ ଆଲୋଭେରା ମାଧ୍ୟମରେ ବ୍ୟବହାର କରୁଛେ, ୟାଦ୍ୱାରା ଆମ ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ଆମ ସ୍କିନ୍ର ଡ୍ରାଇନେସ୍ ବହୁତ ଭଲରେ କଣ୍ଟ୍ରୋଲ ରହିବ। ହଳଦୀ ଯେହେତୁ ଆମେ ଏଥିରେ ମିଶାଇଛେ, ହଳଦୀ ଆମ ସ୍କିନ୍ରୁ ସ୍ପଟ୍କୁ ରିମୁଭ୍ କରିବ, ଆମ ସ୍କିନ୍ରେ ଥିବା ପିଗମେଣ୍ଟେସନ୍କୁ ରିମୁଭ୍ କରିବ, ସନବର୍ନକୁ ରିମୁଭ୍ କରିବ। ଆଉ ତା ସହିତ ଆଲୋଭେରା ଦ୍ୱାରା ବି ମଧ୍ୟ ଆମ ସ୍କିନ୍ର ପିମ୍ପଲ୍ସ କମ୍ ହେବ, ଆମ ସ୍କିନ୍ରେ ଥିବା ଡାର୍କ ସ୍ପଟ୍, ଡାର୍କ ପ୍ୟାଚେସ୍ କମ୍ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ୱିକଲି ଥରେ ଏହି ସ୍କ୍ରବ୍ଟିକୁ ନିଶ୍ଚିତ ରୂପେ କରନ୍ତୁ। ବହୁତ ଭଲ ସ୍କ୍ରବ୍ଟି, ସମସ୍ତଙ୍କ ସ୍କିନ୍ ପାଇଁ ବହୁତ ଭଲ। ତ ହାଲକା ହାତରେ ବି ମଧ୍ୟ ଟିକେ ସ୍କ୍ରବ୍ କରିଦେବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିକି ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ସ୍କ୍ରବ୍ କରିସାରିଲା ପରେ ଆମେ ପୁଣି ଥରେ ଆମ ଫେସ୍ରେ ସେଇ ଫେସ୍ ଟୋନର୍ଟି ଟିକେ ଆପ୍ଲାଏ କରିବା। ଆପ୍ଲାଏ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଛାଡ଼ିଦେବା ଅବଜର୍ଭ ହେବା ପାଇଁ। ତାପରେ ପ୍ରସ୍ତୁତ କରିବା ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ର ପ୍ରସ୍ତୁତି ପାଇଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଗୋଟେ ଅରେଞ୍ଜ ବା କମଳା। ଏହି କମଳାକୁ ବହୁତ ଭଲରେ କ୍ଲିନ୍ କରିକି ଦୁଇ ଫାଳ କରିକି କାଟିଦେବେ। ଗୋଟେ ଫାଳ କମଳା ନେଇକି ସେଥିରୁ ଆପଣ 4ରୁ 5 ଚାମଚ ପାଖାପାଖି ଜୁସ୍ କଲେକ୍ଟ କରିଦେବେ। ଦେଖନ୍ତୁ ମୁଁ ଏଠାରେ କେମିତି କରୁଛି। ଏଇଭଳି ଭାବରେ ଆପଣ କମଳାର ଜୁସ୍ 4ରୁ 5 ଚାମଚ କଲେକ୍ଟ କରିଦେବେ। ଏହି କମଳାର ଜୁସ୍ରେ ଆପଣ ଆଡ଼୍ କରିବେ ଗୋଟେ ଚାମଚ ଟମାଟୋ ପ୍ୟୁରି ବା ଟମାଟୋର ଜୁସ୍। ତାପରେ ଫ୍ରେଣ୍ଡସ୍, ଏଥିରେ ଆଡ଼୍ କରିବେ ଗୋଟେ ଚାମଚ orange peel powder. Orange peel powder ଯଦି ନଥିବ, ଆପଣ ଏଠାରେ ଗୋଟେ ଚାମଚ ବେସନ ବି ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହି ଦୁଇ ତିନୋଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଆପଣ ଏହି ପ୍ୟାକ୍ଟିକୁ ଅଧିକା କ୍ୱାଣ୍ଟିଟିରେ ବି ମଧ୍ୟ ପ୍ରସ୍ତୁତ କରିକି ଫ୍ରିଜ୍ରେ ୱାନ୍ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ ରେଗୁଲାର ବେସିକ୍ରେ ୟୁଜ୍ କରିବା ପାଇଁ। ଫ୍ରେଣ୍ଡସ୍, ଆପଣ ଏହି ପ୍ୟାକ୍ଟି ନିଶ୍ଚିତ ରୂପେ ଥରେ ଟ୍ରାଏ କରନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଏହି ପ୍ୟାକ୍ର ରେଜଲ୍ଟ ଆପଣମାନଙ୍କୁ ଇନଷ୍ଟାଣ୍ଟଲି ଦେବ, କାରଣ ଏଥିରେ ଆମେ ମିଶାଇଛେ ଟମାଟୋର ରସ ଆଉ ତା ସହିତ କମଳାର ରସ। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷ ଆମ ସ୍କିନ୍ରୁ spot, pigmentation, dark spot, dark patches, sunburn, tan ଏସବୁକୁ କମ୍ କରିବାରେ ବହୁତ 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 ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆମ ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ, ଗ୍ଲୋଇଂ କରିବାରେ, ଆମର ଡଲ୍ ସ୍କିନ୍କୁ ୟୁଥଫୁଲ୍ କରାଇବାରେ, ଆମ ସ୍କିନ୍ ଯଦି ବହୁତ ଡଲ୍ ଦେଖାଯାଉଥିବ, ସ୍କିନ୍ ଜମା ଗ୍ଲୋ ନଥିବ, ସ୍କିନ୍ ଜମା ବି ହେଲେ ଭଲ ଦେଖାଯାଉନଥିବ, ତ ସେସବୁକୁ ରିପେୟାର କରିବାରେ, ପ୍ରିପେୟାର କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏହି ପ୍ୟାକ୍ଟିକୁ ଗୋଟେ ଗୋଟେ ଦିନ ଛାଡ଼ିକି ଲଗାଉଛନ୍ତି, ବାସ୍ ଗୋଟେ ଦିନ ଲଗେଇବେ, ତାପର ଦିନ ଛାଡ଼ିକି ତାପର ଦିନ ଯଦି ଲଗାଉଛନ୍ତି, ଏଇଭଳି ଆପଣ ଯଦି କନଷ୍ଟାଣ୍ଟଲି ବ୍ୟବହାର କରିବେ, ତେବେ ୟାର ଗୋଟେ ୱିକ୍ ଭିତରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ସ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲା ପରେ ଏହାକୁ ଆପଣ ନର୍ମାଲ ପାଣି ମାଧ୍ୟମରେ ବହୁତ ଭଲରେ କ୍ଲିନ୍ କରିଦେବେ। ଫେସ୍ଟି କ୍ଲିନ୍ କରିସାରିଲା ପରେ ଆପଣ ଫେସ୍ରେ ମଇଶ୍ଚରାଇଜର୍ ନିଶ୍ଚିତ ରୂପେ ଲଗାଇବେ। ମୁଁ ଏଠାରେ ନେଇଛି ଲାକ୍ମିର ଲାକ୍ମି ପିଚ୍ ମିଲ୍କ ମଇଶ୍ଚରାଇଜର୍। ଆପଣଙ୍କ ଚଏସ୍, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ମଇଶ୍ଚରାଇଜର୍ ନେବେ। ମଇଶ୍ଚରାଇଜର୍ ସ୍କିନ୍ରେ ରେଗୁଲାର ବେସିକ୍ରେ ନିଶ୍ଚିତ ରୂପେ ଲଗାନ୍ତୁ। ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ଆମ ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ରୁହେ, ଆମ ସ୍କିନ୍ ବହୁତ ଭଲରେ ହେଲ୍ଦି ମଧ୍ୟ ରୁହେ। ତ ସ୍କିନ୍କୁ ହେଲ୍ଦି ଗ୍ଲୋଇଂ ରଖିବା ପାଇଁ ହେଲେ ମଇଶ୍ଚରାଇଜର୍ ବି ଆମ ସ୍କିନ୍ କେୟାର ରୁଟିନ୍ରେ ନିହାତି ଭାବରେ ଆଡ଼୍ କରିବା ଦରକାର। ତ ସବୁ ଷ୍ଟେପ୍ ଆପଣ କରିସାରିଲା ପରେ ମଇଶ୍ଚରାଇଜର୍ ବି ମଧ୍ୟ ଲଗେଇବେ। ତ ଫ୍ରେଣ୍ଡସ୍, ଏହି ଫେସିଆଲଟିକୁ ଆପଣ ଯଦି ୱିକଲି ଥରେ ବି କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋଇଂ ଇଫେକ୍ଟ ଦେବ, ଆପଣଙ୍କ ସ୍କିନ୍ରେ ଥିବା ସ୍ପଟ୍ ପିଗମେଣ୍ଟେସନ୍ ବହୁତ ଭଲରେ କମ୍ ହେବ। ସ୍କିନ୍କୁ ବ୍ରାଇଟନ୍ ଅପ୍ ଗ୍ଲୋଇଂ କରିବା ପାଇଁ ଏହି ଫେସିଆଲଟି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କିପରି ଗୋଟେ ବହୁତ ଭଲ ସ୍କିନ୍ କେୟାର ରୁଟିନ୍ ସେୟାର କଲି। ଆପଣ ଏଇଟାକୁ ସ୍କିନ୍ କେୟାର କହିପାରିବେ, ନଚେତ୍ ଗୋଟେ ୱାନ୍ ଟାଇପ୍ ଅଫ୍ ଫେସିଆଲ ବି ମଧ୍ୟ କହିପାରିବେ, କାହିଁକି ନା ମୁଁ ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ କରିଛି, ଏଇଟା ଗୋଟେ ଫେସିଆଲ ଭଳି ବି ମଧ୍ୟ ଆପଣଙ୍କ ସ୍କିନ୍ରେ କାମ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ସବୁ ଜିନିଷ ବ୍ୟବହାର କରିପାରିବେ। ନଚେତ୍ ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ବିଜି ରହୁଛନ୍ତି, ତେବେ ଆପଣ ଗୋଟେ ଦୁଇଟି, ଯେମିତିକି ଆପଣ କ୍ଲିନଜର ବ୍ୟବହାର କରିପାରିବେ, ସ୍କ୍ରବ୍ ବ୍ୟବହାର କରିପାରିବେ, ଫେସ୍ ପ୍ୟାକ୍ ବ୍ୟବହାର କରିପାରିବେ, ଏଇଟା ଆପଣଙ୍କ ଚଏସ୍। କିନ୍ତୁ ହଁ, ଆପଣ ଯଦି ସବୁ ଜିନିଷ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଡିଫରେନ୍ସ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। ଯଦି ଆପଣ ଗୋଟେ ଗୋଟେ ଜିନିଷ ବ୍ୟବହାର କରୁଛନ୍ତି, ତେବେ ଲେଟ୍ରେ ହେଉ ପଛେ ଆପଣଙ୍କୁ ନିଶ୍ଚିତ ରୂପେ ବହୁତ ଭଲ ଡିଫରେନ୍ସ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ନହେଲେ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳି ଭାବରେ ହୋମ୍ ରେମେଡି ସବୁବେଳେ ଆପଣମାନଙ୍କୁ ସେୟାର କରୁଛି। ତ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ।